ହୋଲିରେ ବୋବାଲ ପାର୍ଟ -2। ସୁସ୍ମିତା କିଛି ଦିନ ପୂର୍ବରୁ ଗାଁ ଛାଡ଼ି ସହରକୁ ଆସିଥିଲା। ସୁସ୍ମିତା ତାର କଲେଜ ସହରରେ ପଢ଼ିବ ବୋଲି ନିଷ୍ପତ୍ତି ନେଇଥିଲା। ଏହି ଅଜଣା ସହରରେ ସୁସ୍ମିତା କାହାକୁ ବି ଜାଣିନଥିଲା। ସେଥିପାଇଁ ତାକୁ ଏଠାରେ ଆଡଜଷ୍ଟ କରିବାରେ ବହୁତ ଅସୁବିଧା ହେଉଥିଲା। ହେଲେ ସେ ବହୁତ ହିଁ ଖୁସି ଥିଲା, କାହିଁକି ନା ସହରରେ ପାଠ ପଢ଼ିବାର ତାର ସ୍ୱପ୍ନ ପୂରା ହେଇଯାଇଥିଲା। ସେ ରହିବା ପାଇଁ ଗୋଟିଏ ଘର ମଧ୍ୟ ଭଡ଼ା ନେଇଥିଲା। ସେ ଯେଉଁଠି ରହୁଥିଲା ସେଠାର ଘର ମାଲିକ ମୁରଲୀ ବାବୁ ବହୁତ ବୟସ୍କ ବ୍ୟକ୍ତି ଥିଲେ। ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ହୋଇଯାଇଥିଲା ଓ ତାଙ୍କର ଦୁଇ ପୁଅ ଆମେରିକାରେ ରହୁଥିଲେ। ମୁରଲୀ ବାବୁଙ୍କର ବ୍ୟବହାର ବହୁତ ଭଲ ଥିଲା ଓ ସେ ଜଣେ ସରଳ ମଣିଷ ଥିଲେ। ସେଥିପାଇଁ ସୁସ୍ମିତାର ମନ ସେଠାରେ ଲାଗିଯାଇଥିଲା। କିଛି ଦିନ ପରେ ସୁସ୍ମିତାର କଲେଜ ଆରମ୍ଭ ହୋଇଗଲା। ପ୍ରଥମେ ତାକୁ ସବୁକିଛି ତ ବହୁତ ଅଲଗା ଲାଗୁଥିଲା, କାହିଁକି ନା ସହରରେ ସମସ୍ତଙ୍କର ଜୀବନଯାପନ ଶୈଳୀ ବହୁତ ହିଁ ଅଲଗା ଥିଲା। ସମସ୍ତଙ୍କ ବେଶଭୂଷା ଦେଖି ତାକୁ ବହୁତ ଅଜବ ଅଜବ ଲାଗୁଥିଲା ଆଉ ସେ ନିଜକୁ ସମସ୍ତଙ୍କ ଠାରୁ ଅଲଗା ମଧ୍ୟ ଅନୁଭବ କରୁଥିଲା। ଏମିତି ସବୁଦିନ ଭଳି ସୁସ୍ମିତା ପାର୍କରେ ବସିଥିଲା, ଯେଉଁଠାରେ ତାକୁ ସ୍ୱପ୍ନା ନାଁର ଗୋଟିଏ ଝିଅ ଦେଖାହେଲା।
ହାଇ, ହ୍ୟାଲୋ, ତମେ ଏଇ କଲେଜକୁ ଏବେ ଆସିଛ ନା? ହଁ, ଏଇଟା ମୋର ପ୍ରଥମ ବର୍ଷ। ମୋତେ ବି ଲାଗୁଥିଲା। ବାଇ ଦ we, ମୁଁ ସ୍ୱପ୍ନା, ମୁଁ ଏଠାରେ ଫାଇନାଲ ଇୟରରେ ଅଛି। ଓହୋ, ମୋ ନାଁ ସୁସ୍ମିତା। ତ ସୁସ୍ମିତା, ତମେ କେଉଁଠୁ ଆସିଛ? ମୁଁ କାନପୁରରୁ ଆସିଛି, ଏଠିକି ପଢ଼ିବା ପାଇଁ ଆସିଛି। ଓ ୱାଓ, ଏତେ ଡେଡିକେସନ୍, ଭଲ କଥା ସାଙ୍ଗ। ମୁଁ ଖାଲି ମୋ ବାବା ମାମା କହିବାରୁ ଏଠି ପଢ଼ୁଛି, ସେମିତି ବି ମୋତେ ପାଠ ପଢ଼ାରେ ଇଚ୍ଛା ନାହିଁ। ତାହେଲେ ତମେ କହିଦଉନ ତମ ବାପା ମାଆଙ୍କୁ ଏଇ ବିଷୟରେ। ତମେ କହିଦିଅ କି ତମ ସ୍ୱପ୍ନ ଆଉ କିଛି ବୋଲି। ମୁଁ ତ ଗୀତ ବଜେଇବାକୁ ଚାହୁଁଛି। ମାନେ ମୁଁ ଡିଜେ ହେବାକୁ ଚାହୁଁଛି। ହେଲେ ତାଙ୍କ ହିସାବରେ ଏଇଟା ଗୋଟେ ସ୍ୱପ୍ନ ନୁହେଁ, ସେଥିପାଇଁ ଭୁଲିଯିବା କଥା। ଆଚ୍ଛା, ହେଲେ ମୋ ମମି ବାପା କୁହନ୍ତି ଯାହା ତୋର ଇଚ୍ଛା ତୁ ସେଇଆ କର। ସେଥିପାଇଁ ତ ମୁଁ ଏଇଠି ଅଛି ପଢ଼ିବା ପାଇଁ। ହଁ, ମୁଁ ପାଠ ପଢ଼ି ଗୋଟେ ବଡ଼ କମ୍ପାନୀ କାମ କରିବାକୁ ଚାହୁଁଛି। ଆରେ ବା, ଆରେ ବା, ଭଲ କଥା। ମମି ବାପାଙ୍କ ଲାଲି।
ସୁସ୍ମିତା ଓ ସ୍ୱପ୍ନା ବହୁତ ସମୟ ଯାଏଁ କଥାବାର୍ତ୍ତା ହେଲେ। ଦୁଇ ଜଣ ପରସ୍ପର ସହ ବହୁତ ମିଶି ଯାଇଥିଲେ। ସେତେବେଳେ ସେଠାକୁ ସ୍ୱପ୍ନାର ଭାଇ ଆସିଲା। ଆରେ ସ୍ୱପ୍ନା, ତୁ ଏଇଠି ବସିଛୁ, ଘରକୁ ଯିବୁନି କି?
ହଁ, ଯିବି। ଆଚ୍ଛା, ତୁ ଗାଡ଼ି ବାହାର କର, ଆମେ ମିଶିକି ପଳେଇବା। ଆଉ ଶୁଣ, ସୁସ୍ମିତା ବି ଆମ ସହିତ ଯିବ। ମୁଁ? ଆରେ ହଁ, ବିଶାଲ ତମକୁ ତମ ଘର ଯାଏଁ ଛାଡ଼ିଦବ। ହେଲେ ମୁଁ ଚଳିବନି, ତମେ ଆସୁଛ ଆମ ସହିତ। ବିଶାଲ, ତୁ ଗାଡ଼ି ନେଇକି ଆସ।
ସ୍ୱପ୍ନା ବହୁତ ଥର କହିବା ପରେ ସୁସ୍ମିତାକୁ ତା କଥା ମାନିବାକୁ ପଡ଼ିଲା ଆଉ ସେ ସେମାନଙ୍କ ସହ ବାହାରିଗଲା। ରାସ୍ତାରେ ଯିବା ସମୟରେ ବିଶାଲ ସୁସ୍ମିତାକୁ ତା ବିଷୟରେ ପଚାରିବା ଆରମ୍ଭ କଲା। ତାହେଲେ ସୁସ୍ମିତା, ତମେ ବିକ୍ରମ ସାର୍ଙ୍କ କ୍ଲାସରେ ପଢୁଛ?
ହଁ, ଆପଣ କେମିତି ଜାଣିଲେ?
ମନେ ଅଛି ଆଜି ବିକ୍ରମ ସାର୍ କାହାକୁ ଗୋଟିଏ ଗାଳି କରୁଥିଲେ?
ହଁ, ଗାଳି ତ କରୁଥିଲେ, ହେଲେ ମୁଁ ଧ୍ୟାନ ଦେଇନି।
ସେ ମହାନ ବ୍ୟକ୍ତି ମୁଁ ହିଁ।
ଓ ସରି, ମୁଁ ଧ୍ୟାନ ଦେଇନି।
ଭଲ ହେଲା ଦେଖିନ, ନହେଲେ ଏଇ ଗାଡ଼ିରେ ତମେ ଆସିନଥାନ୍ତ।
ସୁସ୍ମିତା, ଆ କଥାକୁ ଖରାପ ଭାବିବନି, ଇଏ ଏମିତି ହିଁ ମଜା କରେ ସବୁବେଳେ। ଆଉ ତୁ ଘରକୁ ଚାଲ, ମମିକୁ କହିବି ତୁ ଆଜି ବିକ୍ରମ ସାର୍ଙ୍କଠୁ ପୁଣି ଗାଳି ବି ଶୁଣିଛୁ।
ଆରେ ଦିଦି, ଏମିତି କରନି ପ୍ଲିଜ। ତିନି ଜଣ ଯାକ ମିଶି ପରସ୍ପର ସହିତ ବହୁତ ମିଶି ଯାଇଥିଲେ। କିଛି ସମୟ ପରେ ବିଶାଲ ସୁସ୍ମିତାକୁ ତା ଘର ପାଖରେ ଛାଡ଼ିଲା। ତା ପରଦିନଠାରୁ ସୁସ୍ମିତା, ସ୍ୱପ୍ନା ଓ ବିଶାଲ ସାଙ୍ଗରେ ରହିବାକୁ ଲାଗିଲେ। ଏବେ ତିନି ଜଣଙ୍କ ଭିତରେ ବହୁତ ଭଲ ବନ୍ଧୁତା ହେଇଯାଇଥିଲା। କିଛି ଦିନ ପରେ କଲେଜରେ ହୋଲି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଆଉ ଆରପଟେ ସୁସ୍ମିତାର ମୁରଲୀ ମଉସା ମଧ୍ୟ ଘରେ ସବୁ ଭଡ଼ା ଲୋକଙ୍କ ପାଇଁ ଗୋଟିଏ ପାର୍ଟି ରଖିଦେଲେ, ଯାହାକୁ ଶୁଣିବା ପରେ ସୁସ୍ମିତା ବହୁତ ହିଁ ଖୁସି ହେଇଗଲା। ସେ ବିଶାଲ ଓ ସ୍ୱପ୍ନାକୁ ମଧ୍ୟ ଇନଭାଇଟ୍ କଲା। ସମସ୍ତେ ହୋଲି ଖେଳିବାରେ ମଜି ଯାଇଥିଲେ। ଆଉ ସେହି ସମୟରେ ବିଶାଲ ଓ ସୁସ୍ମିତା ପରସ୍ପର ପ୍ରତି ଆକର୍ଷିତ ହୋଇଗଲେ।
ଦୁଇ ଜଣ ଯାକ ସମସ୍ତଙ୍କଠୁ ଲୁଚି ଛୁପି ଗୋଟିଏ ଶାନ୍ତ ଜାଗା ଖୋଜିଲେ। ବାହାରେ ବହୁତ କୋଳାହଳ ଶୁଭାଯାଉଛି ନା?
ହଁ, ବହୁତ। ହେଲେ ଆମେ ଘରକୁ ଯାଇପାରିବା?
ସୁସ୍ମିତାର କଥା ଶୁଣି ବିଶାଲ ତା ସହିତ ତାର ଘରକୁ ଗଲା। ଦୁଇ ଜଣଙ୍କ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା, ଯେଉଁଥିପାଇଁ କି ଦୁଇ ଜଣ ଟିକେ ସମୟ ପାଇଁ ଆରାମ କରିବା ଉଚିତ ମନେ କଲେ। ହେଲେ ନିଜକୁ ପରସ୍ପରର ପାଖରେ ପାଇ ବିଶାଲ ଓ ସୁସ୍ମିତା ଆଉ ରହିପାରିଲେନି, ଆଉ ସେ ପରସ୍ପର ଭିତରେ ହଜିଗଲେ। ସେ ଜାଣି ବି ପାରିଲେନି କେବେ ସେ ସବୁ ସୀମା ପାର କରିସାରିଲେଣି।
ଆଃ
ପରସ୍ପର ସହ ଗୋଟିଏ ନୂଆ ଜୀବନ ଆରମ୍ଭ କରିଦେଲେ।
ଆଃ ଆଃ।
ଠିକ୍ ସେତିକି ବେଳେ ନିଜ ଫୋନକୁ ଆସିଥିବା ମେସେଜକୁ ଦେଖି ସୁସ୍ମିତାର ପାଦ ତଳୁ ମାଟି ଖସିଗଲା। ସେ ବୁଝିପାରିଲାନି କି ତା ସହିତ ଏମିତି କେମିତି ହେଲା। ତା ସହିତ ହୋଇଥିବା ଛଳନା ଯୋଗୁଁ ସେ ବହୁତ ଭାଙ୍ଗି ଯାଇଥିଲା। ସେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ଠିକ୍ ସେତିକି ବେଳେ ତା ପାଖକୁ ଆଉ ଗୋଟିଏ ମେସେଜ ଆସିଲା, ଯେଉଁଥିରେ ଲେଖା ହେଇଥିଲା କି ଯଦି ଏଇ ଭିଡିଓକୁ ଭାଇରାଲ କରିବାକୁ ଚାହୁଁନୁ ତାହେଲେ ବିନା ଡ୍ରେସରେ ଫଟୋ ପଠା। ଏହା ପଢ଼ି ସୁସ୍ମିତା ଭିତରୁ ଆହୁରି ଭାଙ୍ଗି ପଡ଼ିଥିଲା। ସେ ତା ଭିତରେ ହୋଇଥିବା ଛଳନାର ପ୍ରତିଶୋଧ ନେବା ପାଇଁ ନିଷ୍ପତ୍ତି ନେଲା ଆଉ ସିଧା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା ପାଇଁ ପହଞ୍ଚିଗଲା। ତାପରେ ପୋଲିସ ବିଶାଲକୁ ତାର ଖରାପ କାମ ପାଇଁ ଧରିଲା। ପଚରା ଉଚରା କରିବା ପରେ ବିଶାଲ ପୋଲିସଙ୍କ ସାମ୍ନାରେ ନିଜକୁ ନିର୍ଦ୍ଦୋଷ କହିଲା। ହେଲେ ସେ ଘରେ ସେଦିନ ସେ ଦି ଜଣଙ୍କ ବ୍ୟତୀତ ଆଉ ଜଣେ କିଏ ଥିଲା। ଏଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଥିଲା କି ବିଶାଳ ପୁରାପୁରି ମିଛ କହୁଥିଲା। ବହୁତ ଦିନ ଯାଏଁ ବିଶାଳକୁ ପଚରା ଉଚରା କରାଗଲା, ହେଲେ ସେ ତା ବୟାନରୁ ସମାନ କଥା କହୁଥିଲା। ଆଉ ଆରପଟେ ସବୁଦିନ ଭଳି ସୁସ୍ମିତା ଘରକୁ ଫେରିଲା। ସେତେବେଳେ ତାକୁ ତାର ମୁରଲୀ ମଉସା ଦେଖାହେଲେ। ଝିଅ, ତୋ ସହିତ ଯାହା ବି ହେଲା ବହୁତ ଖରାପ ହେଲା। ଯଦି ସେ ବିଶାଲକୁ ପୋଲିସ ଛାଡ଼ିଦେଲା ତାହେଲେ ମୁଁ ତୋତେ ପ୍ରତିଶ୍ରୁତି ଦଉଛି, ମୁଁ ତାକୁ ଛାଡ଼ିବିନି।
ମଉସା, କେବଳ ଆପଣ ହିଁ ତ ମୋ ସାହାରା। ଏଇ ଅଜଣା ସହରରେ ମୁଁ କେମିତି ଆପଣଙ୍କ ଏଇ ଋଣ କେମିତି ଶୁଝିବି?
ଆରେ ତୁ ବି ତ ମୋ ଝିଅ ଭଳି ନା, ଏଥିରେ କ'ଣ ଅଛି? ମଉସାଙ୍କ ସହିତ କଥା ହେଇ ସୁସ୍ମିତା ସେଠାରୁ ଚାଲିଗଲା ଆଉ ତା ଡ୍ରେସ୍ ଚେଞ୍ଜ କରିବାକୁ ଗଲା। ସେତିକି ବେଳେ ତାର ନଜର ଟିଭି ଉପରେ ଥିବା ଫଟୋ ଉପରେ ପଡ଼ିଲା।
ଏଇଟା ବଙ୍କା କେମିତି ହେଲା? ସକାଳେ ତ ଠିକ୍ ଥିଲା।
ସୁସ୍ମିତା ଯେତେବେଳେ ପାଖକୁ ଯାଇ ଦେଖିଲା, ତାକୁ ସେଠି ଗୋଟିଏ ଛୋଟ କ୍ୟାମେରା ଦେଖାଗଲା। ଏହା ଦେଖି ସୁସ୍ମିତାର ଅବସ୍ଥା ଆହୁରି ଖରାପ ହେଇଗଲା। ସେତିକି ବେଳେ ତା ମନକୁ ଆସିଲା, ଯଦି ସେ ଚିନ୍ତିତ ବା ଆଶ୍ଚର୍ଯ୍ୟ ଜଣାପଡ଼ିଲା ତାହେଲେ କ୍ୟାମେରାରେ ଦେଖୁଥିବା ବ୍ୟକ୍ତିକୁ ଜଣାପଡ଼ିଯିବ କି ସେ ଏଇ କ୍ୟାମେରାକୁ ଦେଖିସାରିଛି ବୋଲି। ସେଥିପାଇଁ ସେ ନ ଡରି ଟିଭିକୁ ସଫା କରିବାକୁ ଲାଗିଲା। ସୁଯୋଗ ପାଇବା କ୍ଷଣି ସୁସ୍ମିତା ପୋଲିସକୁ ଫୋନ କରି ସେଠାକୁ ଡାକିଲା। ପୋଲିସ ଯେତେବେଳେ ଯାଞ୍ଚ କଲା, ସେତେବେଳେ ସେ କ୍ୟାମେରାର କନେକ୍ସନ ଆଉ କୋଉଠିକି ନୁହେଁ, ବରଂ ମୁରଲୀ ମଉସାଙ୍କ ଘରକୁ ଯାଇଥିଲା। ହଁ, ଏଇ ସବୁ ମୁଁ ହିଁ କରୁଥିଲି। ଝିଅମାନଙ୍କୁ ଏମିତି ଦେଖିବାକୁ ମତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଯାଏଁ ମୋ ବିଲ୍ଡିଂରେ କୋଉ ପୁଅକୁ ରହିବାକୁ ଜମାରୁ ଦେଇନି। ସବୁ ବହୁତ ଭଲ ଚାଲିଥିଲା, ହେଲେ ଏଇ ସୁସ୍ମିତା ଯୋଗୁଁ ସବୁ ଖରାପ ହିଁ ହେଇଗଲା। ଖରାପ ତ ଏବେ ତୋର ହିଁ ହବ ବୁଢ଼ା, ଯେତେବେଳେ ତୋ ଜବାନର ଚର୍ଚ୍ଚା ଆମେ ଭିତରେ କରିବୁ। ବାହାରେ ଅଲଗା, ଆଗ ତୁ ଭିତରେ ଯାଇ ମାଡ଼ ଖା। ସବୁକିଛି ଜାଣିବା ପରେ ସୁସ୍ମିତାକୁ ବିଶାଲ ପାଇଁ ବହୁତ ଖରାପ ଲାଗିଲା। ତାର ଗୋଟିଏ ଛୋଟ ଭୁଲ ବୁଝାମଣା ଯୋଗୁଁ ବିଶାଲର ପୁରା କ୍ୟାରିୟର ଖରାପ ହେଇଯାଇଥାନ୍ତା। ସେଥିପାଇଁ ସୁସ୍ମିତା ତାର ଭୁଲ ପାଇଁ କ୍ଷମା ମାଗିଲା, ଯାହାପରେ ବିଶାଲ ତା ସମସ୍ୟାକୁ ବୁଝି ତାକୁ କ୍ଷମା କରିଦେଲା। ଆଉ ପୁଣି ଥରେ ବିଶାଲ, ସ୍ୱପ୍ନା ଓ ସୁସ୍ମିତା ପୁଣି ଥରେ ନୂଆ ସାଙ୍ଗ ହୋଇ ମିଶିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।